ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଖଣ୍ଡିତରରେ ଚାଲିଥିବା 70ତମ ସର୍ବଭାରତୀୟ ଦିବାରାତ୍ର କବାଡି ପ୍ରତିଯୋଗିତାର ଆଜି ଦ୍ୱିତୀୟ ଦିବସରେ ଦଶମ ରାଉଣ୍ଡ ଖେଳ ଶେଷ ସୁଦ୍ଧା ରାଜ୍ୟ ବାହାରର ଦଳମାନେ ଭଲ ପ୍ରଦର୍ଶନ କରୁଛନ୍ତି। ଆଜି ସକାଳେ ପୁରୁଷ ବିଭାଗ ଫୁଲବିନ୍ ମ୍ୟାଚ୍ରେ କିଶୋର କ୍ଲବ ଭୁବନେଶ୍ୱର ଭୋପାଳ ଏମ୍ପିକୁ କଡ଼ା ମୁକାବିଲାରେ 39-36 ପଏଣ୍ଟରେ ହରାଇ ପରବର୍ତ୍ତୀ ରାଉଣ୍ଡକୁ ଯାଇଥିଲା। ସେହିପରି ମହିଳା ବିଭାଗର ପ୍ରଥମ ମ୍ୟାଚ୍ରେ କିଟ୍ ଓ କିଶୋର କ୍ଲବ ମୁହାଁମୁହିଁ ହୋଇଥିଲେ। କିଟ୍ 32-15 ପଏଣ୍ଟରେ କିଶୋର କ୍ଲବକୁ ହରାଇଥିଲା। ପୁରୁଷ ବିଭାଗର ତୃତୀୟ ମ୍ୟାଚ୍ରେ କଟକ 33-14ରେ ରେନବୋ ବାରଙ୍ଗକୁ ହରାଇ ପ୍ରଥମ ବିଜୟ ହାସଲ କରିଥିଲା। ମହିଳା ବିଭାଗର ଦ୍ୱିତୀୟ ମ୍ୟାଚ୍ରେ ପଶ୍ଚିମବଙ୍ଗର ଅଶୋକ ସଂଘ ଏକତରଫା ଭାବେ କଳିଙ୍ଗ କବାଡି ଏକାଡେମୀକୁ 50-13 ପଏଣ୍ଟରେ ହରାଇଥିଲା। ମଧ୍ୟାହ୍ନ ବିରତି ସୁଦ୍ଧା ମହିଳା ବିଭାଗର ଦକ୍ଷିଣ ପୂର୍ବ ରେଳବାଇ, ପୂର୍ବତଟ ରେଳବାଇ ସେମାନଙ୍କର ପ୍ରଥମ ମ୍ୟାଚ୍ ଜିତିଥିବା ବେଳେ ପଞ୍ଚମ ମ୍ୟାଚ୍ରେ କିଟ୍ ବିଶ୍ୱବିଦ୍ୟାଳୟ ଯାଜପୁର ମହିଳା ଦଳକୁ ଏକତରଫା ଭାବେ 52-9 ପଏଣ୍ଟରେ ହରାଇଥିଲା। ଅପରାହ୍ନ 4ଟାରେ ଖେଳ ଆରମ୍ଭ ହୋଇଥିଲା। ଅପରାହ୍ନରେ ପୁରୁଷ ବିଭାଗର ପ୍ରଥମ ମ୍ୟାଚ୍ କଡ଼ା ମୁକାବିଲା ମଧ୍ୟରେ ପୂର୍ବତଟ ରେଳବାଇ ଓ କଟକ ମଧ୍ୟରେ ଟାଇ ହୋଇଥିଲା। ଉଭୟ ଦଳର 25 ପଏଣ୍ଟ ଲେଖାଏଁ ପାଇଥିଲେ। ଓମ୍ ପ୍ରକାଶ ଜସୱାଲ, ବନମାଳୀ ଦାସ, ପ୍ରକାଶ କୁମାର ସାହୁ, କେ ମାଧବ ରାଓ, ବିଭୂଭୂଷଣ ପାଲ, ଦିଲୀପ କୁମାର ନାୟକ, ପୁଷ୍ପଲତା ଜେନା, ମଧୁସ୍ମିତା ସ୍ୱାଇଁ, କରୁଣାକର ମାଝୀ, ସସ୍ମିତା ଦାସ ଅଫିସିଆଲମାନେ ଖେଳ ପରିଚାଳନା କରିଥିଲେ। ଦକ୍ଷିଣ ପୂର୍ବ ରେଳବାଇ ମହିଳା ଦଳରେ ଖେଳୁଥିବା ଅନ୍ତର୍ଜାତୀୟ ଖେଳାଳି ପାୟଲ, କେଭିଏମ୍ ଦୁର୍ଗା, ମନୀଷା ପ୍ରଭୃତି ଆକର୍ଷଣୀୟ ଖେଳ ପ୍ରଦର୍ଶନ କରିଥିଲେ। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।